ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଯାହା ସହିତ କଥା ହେବା, ସିଏ ଜଣେ ଓଡ଼ିଶା ଯାତ୍ରା ଜଗତର ପ୍ରଚ୍ଛଦପଟ ନୃତ୍ୟ ସାର୍ ଏବଂ ଯାହାକୁ ଅଲ୍ ଯାତ୍ରା ଇଣ୍ଡଷ୍ଟ୍ରି ଗଙ୍ଗା ସାର୍ ବୋଲି ଜାଣିଛନ୍ତି। ତାଙ୍କ ସାଙ୍ଗରେ ଆମେ କିଛି ସମୟ କଥା ହେବା ଏବଂ ତାଙ୍କୁ ଆମର ଏଇ ଯାତ୍ରା ବାବଦରେ କିଛି ପଚାରିବା, ତାଙ୍କଠୁ କିଛି ବୁଝି ନେବା ସେ କ'ଣ କହୁଛନ୍ତି ଏବଂ ଆଗକୁ କ'ଣ ତାଙ୍କର ଲକ୍ଷ୍ୟ ଅଛି, ତା ବିଷୟରେ ମଧ୍ୟ ଆମେ ତାଙ୍କୁ ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନ ଆମେ ପଚାରିବା ପାଇଁ ଆପଣଙ୍କୁ ଚାହିଁବୁ ଯେ ଆଗକୁ ଯାତ୍ରା ପାଇଁ ଆପଣଙ୍କର କ'ଣ ଅବଦାନ ରହିଛି ଦର୍ଶକମାନଙ୍କ ପାଇଁ?
ଜୟ ଜଗନ୍ନାଥ, ଜୟ କଳା। ଟିକେ ଆଗରୁ ତ ଆମ ବଦ୍ରି ବାବୁ କହିସାରିଲେଣି ଯେ ମୁଁ ଜଣେ ଛୋଟ ହଉ ବଡ଼ ହଉ ଜଣେ କୋରିଓଗ୍ରାଫର। ଦର୍ଶକକୁ କ'ଣ ମେସେଜ ଦେବି, କିନ୍ତୁ ଦର୍ଶକ ମୋତେ ଏତିକି ଦୁଃଖ ଲାଗୁଛି ସବୁବେଳେ ଗୋଟିଏ କଥା, ଯେଉଁଟାକି ସରକାର ପ୍ରଶାସନ ବି ବନ୍ଦ କରିଥିଲା କିମ୍ବା ଆମ କଳାକାର ଯେଉଁମାନେ ବଡ଼ ବଡ଼ କଳାକାର ଅଛନ୍ତି ସେମାନେ ବି ବନ୍ଦ କରିଥିଲେ। କିନ୍ତୁ ଆଗରୁ ବି ମୁଁ ବି ବହୁତ ଥର କହିଛି ଯେ ଯାତ୍ରା ପାର୍ଟିରେ ଏଇ ଯେଉଁ ଅଶ୍ଳୀଳତା, ଅଶ୍ଳୀଳତା ଅର୍ଥାତ୍ ନେକେଟ୍, ଆମେ ଯେଉଁଟାକି ଆମେ ମାଷ୍ଟର ମାନେ ଯେଉଁମାନେ ଅଛନ୍ତି ଏ କ୍ଲାସ୍ ଅନୁଷ୍ଠାନ ହେଉ କିମ୍ବା ବି କ୍ଲାସ୍ ଅନୁଷ୍ଠାନରେ ହେଉ କିମ୍ବା ଯେଉଁ ଯେଉଁ ଡ୍ରାମା ପ୍ୟାଣ୍ଡେଲରେ ବି ହେଉ, ମା ବାପା ଭାଇ ଭଉଣୀ ସମସ୍ତେ ଯାଉଛନ୍ତି, ଏକାଠି ବସି ଦେଖୁଛନ୍ତି। ମୁଁ ସବୁବେଳେ ଚିନ୍ତା କରେ ଯେ ଅଲ୍ ଟୋଟାଲ୍ ଫ୍ୟାମିଲି ଆସନ୍ତୁ, ଯାତ୍ରାଟାକୁ ଏନ୍ଜୟ କରନ୍ତୁ। କିନ୍ତୁ ଆମେ ଯଦି ପ୍ୟାଣ୍ଡେଲ ଉପରେ ଗଡ଼ା ପଡ଼ା ଲାଗିବା, ପାଣିରେ ଗାଧୋଇବା, କାଦୁଅରେ ଘଷି ନେସି ହେବା, ଆମକୁ ମାଲିକ କହିବେନି, ମ୍ୟାନେଜର କହିବେନି, କାହିଁକିନା ତାଙ୍କର ବେପାର ଦରକାର। କିନ୍ତୁ ଆମେ ଦର୍ଶକ ସମାଜକୁ କ'ଣ ଶିକ୍ଷା ଦେବା? ଯେହେତୁ ଆମେ କୋରିଓଗ୍ରାଫର, ଆମେ ଶିକ୍ଷା ଦେବା କ'ଣ? ଲୋକ ଟିକଟ କାଟିକି ଆସୁଛନ୍ତି, ଆମଠୁ କିଛି ଶିଖିବେ। ଆମେ ଏଇ କ'ଣ ଅଶ୍ଳୀଳତାକୁ ନେଇକି, ଏଇ ନେକେଟକୁ ନେଇକି ଆମେ କ'ଣ ଚାଲିବା? ଆମ ପାଖରେ କ'ଣ ଆଉ କିଛି ନାହିଁ? ମୁଁ ଏଇଟା ଚିନ୍ତା କରେ, ଯେଉଁ ମାଷ୍ଟର ନେକେଟ କରୁଛି କି ଯେଉଁ କଳାକାର ନେକେଟ ପ୍ରତି ଗୁରୁତ୍ୱ ଦେଉଛନ୍ତି, ମୁଁ ଭାବୁଛି ବୋଧେ ସେ ଆଉ କିଛି ଶିଖିନାହାନ୍ତି। ସେ କିଛି ଶିଖିନାହାନ୍ତି, କେବଳ ସେ ଲଙ୍ଗଳା ମଙ୍ଗଳାକୁ ନେଇକି ଯାତ୍ରା ପାଟିରେ ପେଟ ପୋଷୁଛନ୍ତି। କିମ୍ବା ଯେଉଁ ଡ୍ୟାନ୍ସ କୋରିଓଗ୍ରାଫର ବି ଡ୍ୟାନ୍ସ କରୁଛନ୍ତି, ନିହାତି ଉପରେ ଟିପି ଟିପି ବର୍ଷା ପାଣି ନହେଲେ ହେବନି, ସେ କାଦୁଅରେ ଘଷା ନେଶା ନହେଲେ ହେଇପାରିବନି, ଗୋଡ଼ା ଗୋଡ଼ି ଟେକା ଟେକି ନହେଲେ ହେଇପାରିବନି। ମାନେ କ'ଣ ପାଇଁ?
ନାଇଁ ସାର୍, ଏତିକି ଖାଲି ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ଅଛି, ମାନେ କେଉଁ ଟାଇପ୍ର ଡ୍ୟାନ୍ସ ହେବା ଦରକାର, କେଉଁ ଟାଇପ୍ର ଆପଣ ପରଫର୍ମାନ୍ସ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା, ଭଲ ପରଫର୍ମାନ୍ସ କ'ଣ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ଦରକାର, ସେଇଟା କ'ଣ ଆପଣଙ୍କର ଆଶା ଅଛି ଆଗକୁ?
ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଦର୍ଶକ, ମୁଁ ଭାବେ ବୋଧେ ବହୁତ ଦର୍ଶକ ମୋର ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଗଙ୍ଗା ସାର୍ ଜଣେ ସେପାରେଟ୍ ଡ୍ୟାନ୍ସ, ଯେଉଁଟାକି ସେପାରେଟ୍ ଅଲଗା ପାର୍ଟସ୍ କୁହାଯାଏ। ମୁଁ ତୁଳସୀ ଯାତ୍ରା ପାର୍ଟିରେ 8 ବର୍ଷ ରହିଲି। ଆଜି ହୁଏତ ମୁଁ ନାହିଁ ତୁଳସୀ ଯାତ୍ରା ପାର୍ଟିରେ। ଶିବପ୍ରସାଦ ଲେଙ୍କା, ଯିଏକି ଜଗତସିଂହପୁର, ସମସ୍ତେ ଜାଣିଥିବେ, ଛୋଟ ହଉ ବଡ଼ ହଉ, ଆଜି କେଉଁଠି ସ୍ୱର୍ଗରେ ଅଛନ୍ତି ଚିନୁ ଦାସ। ତେଣୁ ତାକୁ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ଶିବବାବୁକୁ ବି ମୋର ଭୂମିଷ୍ଠ ପ୍ରଣାମ। ଏବଂ ମୁଁ ଯେଉଁ 8 ବର୍ଷ ଧରିକି ତୁଳସୀ ଯାତ୍ରା ପାର୍ଟିରେ ଥିଲି, ଶିବବାବୁ ଗୋଟେ କଥା ଶିଖେଇଥିଲେ, ବାବାରେ, ସମ୍ରାଟ ପାର୍ଟିରେ ସମ୍ରାଟ ଡ୍ୟାନ୍ସ ହେବା ଦରକାର। ମୁଁ ବି ଆଗରୁ ନେକେଟ କରୁଥିଲି। କେଉଁଠି? ଯେତେବେଳେ ଧଉଳି ପାର୍ଟିରେ ଥିଲି, ଯେତେବେଳେ ବାଘାରେ ଥିଲି, ମୁଁ ବି ନେକେଟ କରୁଥିଲି। କିନ୍ତୁ ଯେତେବେଳେ ତୁଳସୀ ପାର୍ଟିରେ ଏଣ୍ଟ୍ରି କଲି, ସେତେବେଳେ ମୁଁ ଏଇଟା ଶିଖିଲି ଯେ ଗୋଟେ ମାନେ ବାପା ବୋଲିକି ଲୋକ, ଯିଏ କି ଆମ ଭଗବାନ କହିଲେ ଚଳେ, ଶିବପ୍ରସାଦ ଲେଙ୍କା ମୋତେ ଏଇଟା ଶିଖେଇଥିଲା, ସମ୍ରାଟ ପାର୍ଟିରେ ସମ୍ରାଟ ଡ୍ୟାନ୍ସ ହେବା ଦରକାର। ସେଇଠୁ ମୋ ମୁଣ୍ଡରେ ୟାଦ ପଶିଲା, ଆକ୍ଚୁଆଲି କେଉଁ ଟାଇପ୍ର ଡ୍ୟାନ୍ସ କଲେ ଦର୍ଶକ ଏନ୍ଜୟ କରିବେ, ଫ୍ୟାମିଲି ଆସିକି ଦେଖିବେ। ତେଣୁ ନାଣ୍ଡୁ ବାବୁ ବି ମୋତେ ରିସିଭ୍ କରିଥିଲେ। ନାଣ୍ଡୁ ବାବୁ ମୋର ଭୂମିଷ୍ଠ ପ୍ରଣାମ। ତାପରେ ମୁଁ ଯେତେବେଳେ ସ୍ୱର୍ଣ୍ଣମହଲ ଆସିଲି, ଆମର ଯେଉଁ ଅଛନ୍ତି କବାବୁ, ପବିତ୍ର ବାବୁ ଏବଂ କ୍ଷୀରୋଦ ବାବୁ ଯେଉଁ ଅଛନ୍ତି, କୋଟି କୋଟି ଭୂମିଷ୍ଠ ପ୍ରଣାମ। ସେମାନେ ମୋତେ ଗୋଟେ କଥା ଶିଖେଇଥିଲେ, ଆମ ନେକେଡ଼ ଦରକାର ନାହିଁ, ଏମିତି ବାପା ଡ୍ୟାନ୍ସ କରୁ, ସମସ୍ତେ ବସିକି ଦେଖିବେ। ମୋତେ ସମସ୍ତେ କହିଥିଲେ। କିନ୍ତୁ ମୁଁ ବି ଏପର୍ଯ୍ୟନ୍ତ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିରେ ଅଛି। ମୋତେ କହିବେ ଯଦି ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିରେ ଯଦି ଡ୍ୟାନ୍ସ ନେକେଡ଼ ତ ମୁଁ ଆଜ୍ଞା ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିଦେବି। କିନ୍ତୁ ମାଷ୍ଟରମାନେ କାହିଁକି ଭୁଲି ଯାଉଛନ୍ତି ସବୁବେଳେ? ସବୁ ଡ୍ୟାନ୍ସ ମାଷ୍ଟର ହେଇଥାଉ କିମ୍ବା ଡ୍ୟାନ୍ସ ପିଲା ହେଇଥାଉ, ମନ ଭିତରେ ଚିନ୍ତାଧାରା କାହିଁକି ଆସୁଛି ଆମେ ନେକେଟ କରିବା? ଏଇ ମନୋଭାବଟା କାହିଁକି ଆସୁଛି କି ଆମେ ଅଲଗା କାମ କରିକି ଦର୍ଶକକୁ ଦେଖେଇ ପାରିବାନି କି ଆଉ ଅଲଗା କୋରିଓଗ୍ରାଫି କରିକି ଦର୍ଶକକୁ ଦେଖେଇ ପାରିବେନି? ଆଉ ମୋର ଚିନ୍ତାଧାରା ଅଛି।
ଆଗକୁ ମୋର ବହୁତ ବଡ଼ ଚିନ୍ତାଧାରା ଅଛି, ଯଦି ବାବୁ ମୋତେ ଟିକେ ସାହାଯ୍ୟ କରିବେ କିମ୍ବା କଳାକାର ସାହାଯ୍ୟ କରିବେ କିମ୍ବା ସାଉଣ୍ଡ ଲାଇଟ୍ ଏବଂ ମୋ ଡ୍ୟାନ୍ସ ପିଲା ସାହାଯ୍ୟ କରିବେ, ମୋର ତ ଚିନ୍ତାଧାରା ବହୁତ ପ୍ରକାର ଅଛି ଯେ ଯେଉଁଟାକି ଯାତ୍ରା ଇଣ୍ଡଷ୍ଟ୍ରିଜରେ ମୁଁ କରିବି, ଯେଉଁଟାକି ହଲିଉଡ଼ ବଲିଉଡ଼ରେ ହେଇନଥିବ, ଯେଉଁଟାକି ମୁଁ ଯାତ୍ରା ଷ୍ଟେଜରେ କରିକି ଦେଖେଇ ପାରିବି ବୋଲି ମନ ଭିତରେ ମୋର ଆଶା ଅଛି। କିନ୍ତୁ ସେଇଟା ଉପରବାଲା ଉପରେ କଥା।
ପ୍ରିୟ ଦର୍ଶକ ବନ୍ଧୁ, ଶୁଣିଲେ ଗଙ୍ଗା ସାରଙ୍କ ମୁହଁରୁ ତାଙ୍କର କିଛି କଥା। ପୁଣି ନେକ୍ସଟ ଆପଣମାନଙ୍କ ପାଖରେ ଗଙ୍ଗା ସାରଙ୍କୁ ପୁଣି ପରିଚିତ କରେଇବି ଆପଣମାନଙ୍କୁ। ତେଣୁକରି ତା ପୂର୍ବରୁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।